ଦୀପ ତଳ ଅନ୍ଧାର। ପୌର ପରିଷଦ ଅଧୀନରେ ଥାଇ ଦୁର୍ଗମ ଅଞ୍ଚଳର ଯାତନା ଭୋଗୁଛନ୍ତି ବାବୁଲି ନଗର ଲେନ୍ 1ର ବାସିନ୍ଦା। ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିକୋଣରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ପୌର ପରିଷଦ ହେଲା। ଲୋକଙ୍କ ମୌଳିକ ସମସ୍ୟା ଦୂର ହେବା ନେଇ ଜନସାଧାରଣ ଆଶା ବାନ୍ଧିଥିବା ବେଳେ ସମସ୍ୟା ଦୂର ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ସହର ମଧ୍ୟରେ ରହିଛି ବାବୁଲି ନଗର ଲେନ୍ 1। ଏଠାରେ ମୁଖ୍ୟତଃ ସରକାରୀ ଚାକିରିଆ ଏବଂ ଶିକ୍ଷିତ ଲୋକମାନେ ବସବାସ କରନ୍ତି। ହେଲେ ଏଯାଏଁ ଏଠାକୁ ପକ୍କା ରାସ୍ତାଟିଏ ନାହିଁ। ପାନୀୟ ଜଳଯୋଗାଣ ବ୍ୟବସ୍ଥା, ନର୍ଦ୍ଦମା ସଫେଇ ଭଳି ସବୁଥିରେ ଅବହେଳା କରାଯାଇଥିବା ଏଠାକାର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ମୁଁ ଅବକାରୀ ବିଭାଗରେ କନଷ୍ଟେବଲ ଅଛି। ଆଜକୁ ବର୍ଷେ ହେଲା ଏଇ ବାବୁଲି ନଗରରେ ପ୍ରଥମ ୱାର୍ଡ଼, 1 ନମ୍ବର ୱାର୍ଡ଼ରେ ମୁଁ ରହୁଅଛି। ଏଇଠି ରାସ୍ତାର ଅସୁବିଧା, ବର୍ଷା ହେତୁ ରାସ୍ତା କାଦୁଅ ହୋଇଯାଉଛି, ରାସ୍ତା କାମ ବି ହେଇନି ଆଉ ଡ୍ରେନ୍ କାମ ବି ହେଇନି, ପାଣିର ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ବର୍ଷା ହେଲେ ଏଠିକାର ପିଲାମାନେ ସ୍କୁଲ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ପୁଣି ମେଡ଼ିକାଲ କାହାର କ'ଣ ପ୍ରୋବ୍ଲେମ୍ ହେଲେ ଏଠି ଆମ୍ବୁଲାନ୍ସ ଆସୁନି, ଆମକୁ କିଛି ମାନେ ହାଫ୍ କିଲୋମିଟର ଯାଇକି ଆମ୍ବୁଲାନ୍ସରେ ଚଢ଼ିବାକୁ ପଡ଼ୁଛି। ଏସବୁ ଅସୁବିଧାର ସମ୍ମୁଖୀନ ହୋଇ ଆମେ ଏଇ ବାବୁଲି ନଗରରେ ରହିଅଛୁ। ଆଉ ଆଜିକାଲି ଗାଁମାନଙ୍କରେ ଏତେ ସୁନ୍ଦର ସୁନ୍ଦର ରାସ୍ତା ଘାଟ ଦେଖିବାକୁ ପାଉଛୁ, କିନ୍ତୁ ଗୁଣୁପୁର ଗୋଟେ ପୌର ପରିଷଦ ହୋଇ ବାବୁଲି ନଗର 1 ନମ୍ବର ୱାର୍ଡ଼ରେ ରାସ୍ତା ଖଣ୍ଡିକ ନାହିଁ। ଏହା ଦେଖିକି ଆମକୁ ନିଜକୁ ବହୁତ ମାନେ ଖରାପ ଲାଗୁଛି।
ଏନେଇ ପୌର ପରିଷଦକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଏଠାରେ ମୁଁ 7 ବର୍ଷ ହେଲାଣି ରହୁଛି। ମୋ ଘର ଏଇଠି ଅଛି।
ଗୋଟେ ପାଖରେ ରୁହନ୍ତୁ। ହୁଁ ହୁଁ
ଯିବା ଆସିବା ସମୟରେ ବହୁତ ଅସୁବିଧା ହେଉଛି ଏ ରାସ୍ତାରେ। ମାନେ ମୁଁ ଗାଡ଼ି ଧରି ଯାଉଛି ତ ବର୍ଷା ହେଲେ ପୁରା କାଦୁଅରେ ଖସି, ମାନେ ବହୁତ ଥର ମୁଁ ଖସି ପଡ଼ିଛି ମଧ୍ୟ। କିନ୍ତୁ ବର୍ତ୍ତମାନ ଯେ ଏହାର ସମସ୍ୟା କାହିଁ ମାନେ ଏହାର ସମାଧାନ କାହିଁ ଦେଖାଯାଉନି।
ଏ ସମ୍ପର୍କରେ ସାହି ବାସିନ୍ଦା ତରଫରୁ ପୌର ପରିଷଦ ତରଫରୁ ଅଭିଯୋଗ କରୁଛନ୍ତି?
ହଁ।
ପୌର ପରିଷଦକୁ ଆମେ ବାରମ୍ବାର କହିଛୁ।
ପୌର ପରିଷଦକୁ ଆମେ ବାରମ୍ବାର କହିଛୁ, କିନ୍ତୁ ଏଥିରେ କୌଣସି ସମାଧାନ ଦେଖାଯାଉନି। ତେଣୁ ମୁଁ ଅନୁରୋଧ କରୁଛି କି ଯଥାଶୀଘ୍ର ଯଥାସମ୍ଭବ ଏଥିରେ ରାସ୍ତା ନିର୍ମାଣ କଲେ ଆମେମାନେ ବହୁତ ଉପକୃତ ହେବୁ।
ଧନ୍ୟବାଦ।
ଆମେ ଏଇଠାରେ ଘର କରିକି ରହିଛୁ। ପ୍ରଥମତଃ ବହୁତ ଅସୁବିଧା। ଆମେ ନିଜେ ମାଟି ସବୁ ପକେଇକି ରାସ୍ତା ତିଆରି ହେଲେ ମଧ୍ୟ ଯିବା ଆସିବା ହେଇପାରୁନି, କିଛି ନାହିଁ। ଆଉ ବଣ ଜଙ୍ଗଲରେ ଗୋଟେ ଘର ରହିକି ମଧ୍ୟ ସେଇଟା ରାସ୍ତାଘାଟ ହେଇପାରୁଛି, ହେଲେ ଆମର ଏଇଠି ସେଇଟା ମଧ୍ୟ ହେଇପାରୁନି। ଏଥିପାଇଁ ବହୁତ ଦୁଃଖ ଆଉ ନିଜକୁ ବହୁତ ଖରାପ ଲାଗୁଛି ଆମମାନଙ୍କୁ।
ବର୍ଷା ହେଲେ ଏଠାକାର ଲୋକେ ନାହିଁ ନଥିବା ସମସ୍ୟା ଭୋଗ କରୁଥିବାରୁ ତୁରନ୍ତ ପୌର ପରିଷଦ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।